ଶକ୍ତି ସଂରକ୍ଷଣ ସମ୍ପର୍କରେ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର। ମାନନୀୟ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ବିଷୟ ରଖିଛେ ଶକ୍ତି ସଂରକ୍ଷଣ ସମ୍ବନ୍ଧରେ। ମହାଶୟ, ଶକ୍ତି ସଂରକ୍ଷଣ ସମ୍ପର୍କିତ ମୋର ଏକ ଲେଖା ଆପଣଙ୍କ ସମ୍ବାଦପତ୍ରରେ ପ୍ରକାଶ କରିବା ନିମିତ୍ତ ପଠାଉଛି। ପ୍ରଥମ ଅନୁଚ୍ଛେଦ, ତାପରେ ଯିବା ବିଷୟବସ୍ତୁକୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଶକ୍ତି ବିନା କାର୍ଯ୍ୟ ସାଧନ ଅସମ୍ଭବ। ଶକ୍ତି ମଣିଷ ମଧ୍ୟରେ ଭିନ୍ନ ଭିନ୍ନ ରୂପରେ ରୂପାନ୍ତରିତ ହୋଇଥାଏ, ଯେପରିକି ଦୃଷ୍ଟିଶକ୍ତି, ଘ୍ରାଣ ଶକ୍ତି, ଶ୍ରବଣ ଶକ୍ତି, ବାକ୍ ଶକ୍ତି, ଚଳନ ଶକ୍ତି ଇତ୍ୟାଦି। ଏହି ଶକ୍ତି ଆମକୁ ପ୍ରତ୍ୟେକ କାର୍ଯ୍ୟରେ କ୍ଷମ କରିଥାଏ। ଏହାଛଡ଼ା ଭୌତିକ ଜଗତରେ ଗଚ୍ଛିତ ଥିବା ଶକ୍ତିର ଉତ୍ସକୁ ବ୍ୟବହାର କରି ମଣିଷ ଅନେକ କାର୍ଯ୍ୟ ସମ୍ପାଦନ କରିଥାଏ। ମାତ୍ର ଭୌତିକ ଜଗତରେ ଥିବା ଶକ୍ତିର ଅପଚୟ ଘଟିଲେ ସୃଷ୍ଟି ହୁଏ ଶକ୍ତି ସଙ୍କଟ। ସଭ୍ୟତାର ବିକାଶ ପାଇଁ ବିଜ୍ଞାନର ଉପଯୋଗ କରି ଆଜିର ମଣିଷ ଜଳ, ସ୍ଥଳ, ଆକାଶ ଓ ଭୂଗର୍ଭରୁ ଶକ୍ତି ସଂଗ୍ରହ କରୁଅଛି। ବିଶ୍ୱ ବକ୍ଷରେ ଥିବା ଜୀବାଶ୍ମ ଇନ୍ଧନ ସୃଷ୍ଟି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ହେଲେ ସଭ୍ୟ ମାନବର ସର୍ବଗ୍ରାସୀ ସଭ୍ୟତାର ରାକ୍ଷସୀ ଲୀଳା ସବୁକିଛି ଗ୍ରାସ କରିବାକୁ ଅଗ୍ରସର ହୋଇଛି। ଦୈନନ୍ଦିନର ଆବଶ୍ୟକତା ମେଣ୍ଟାଇବାକୁ ଯାଇ ମଣିଷ ପ୍ରତିଦିନ ବସୁମାତାର ବକ୍ଷ ବିଦୀର୍ଣ୍ଣ କରି ଶୋଷଣ କରୁଛି ଶକ୍ତିର ରସ। ଭୂଗର୍ଭରେ ଥିବା କୋଇଲା, ପେଟ୍ରୋଲିୟମ ଆଦି ଶେଷ ହେବାକୁ ବସିଲାଣି। ସ୍ଥଳ ଓ ଜଳଭାଗରେ ଶକ୍ତିର ଉତ୍ସ ଆବିଷ୍କାର କରି ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଖନନ, ଉତ୍ତୋଳନ ଓ ବିନିଯୋଗ କରି ମଣିଷ ସୁଖମୟ ଜୀବନ ବିତାଉଛି। ଦିନ ଆସିବ, ମଣିଷ ନିଜେ ତିଆରି କରିଥିବା ଗର୍ତ୍ତରେ ସେ ନିଜେ ହିଁ ପତିତ ହେବ। ଜଙ୍ଗଲ ଶକ୍ତିର କ୍ଷୟ ଏବେ ପ୍ରାକୃତିକ ବିପର୍ଯ୍ୟୟକୁ ଆମନ୍ତ୍ରଣ କରିଛି। ମଣିଷ ଜଙ୍ଗଲ କ୍ଷୟ କରି ପ୍ରାକୃତିକ ପରିବେଶ ନଷ୍ଟ କରି ଚାଲିଛି। ଶକ୍ତିର ମୋହରେ ପଡ଼ିଥିବା ମଣିଷ ଏବେ ମୃତ୍ତିକାରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି କରି ଚାଲିଛି। ଜଳଭାଗ ହୋଇଛି ବିଷାକ୍ତ। ବାୟୁମଣ୍ଡଳରେ ବିଷଜ୍ୱଳା ଅନୁଭୂତ ମଧ୍ୟ ହେଲାଣି। ଦୂରଦୃଷ୍ଟି ଅଭାବରୁ ବର୍ତ୍ତମାନ ସର୍ବସ୍ୱ ମଣିଷ ନିଜ ବଂଶଧରଙ୍କ ପାଇଁ ବିଷମ ସଙ୍କଟ ସୃଷ୍ଟି କଲାଣି। ଅଳ୍ପ କିଛି ଦିନ ପରେ ମଣିଷ ଆଉ ଜଳ, ସ୍ଥଳ କିମ୍ବା ଆକାଶରେ ରହିବାକୁ ସ୍ଥାନ ପାଇବ ନାହିଁ ବା ମଣିଷକୁ ଆଉ ସ୍ଥାନ ମିଳିବ ନାହିଁ। ଏହି ସଙ୍କଟରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ଏହାର ନିୟନ୍ତ୍ରଣ କରିବା, ଶକ୍ତିର ନିୟନ୍ତ୍ରଣ କରିବା ବା ସଂରକ୍ଷଣ କରିବା। ସୀମିତ ସମ୍ପଦର ସଂରକ୍ଷଣ କରି ଶକ୍ତିର ଅସରନ୍ତି ଉତ୍ସକୁ ବ୍ୟବହାର କରିବା। ଯେଉଁଗୁଡ଼ିକ ସୀମିତ ସମ୍ବଳ, ତାକୁ ଆମେ ସଂରକ୍ଷଣ କରିବା ଏବଂ ଯେଉଁଗୁଡ଼ିକ ଅସରନ୍ତି ସମ୍ବଳ, ତାକୁ ଆମେ ବିନିଯୋଗ କରିବା। ଶେଷରେ ଲେଖିବା, ଆପଣଙ୍କ ପତ୍ରିକାର ଉପଯୁକ୍ତ ସ୍ଥାନରେ ମୋର ଏହି ଲେଖାଟିକୁ ପ୍ରକାଶ କରି ଜନସଚେତନତା ସୃଷ୍ଟି କରିବା ଦିଗରେ ସହାୟକ ହେବାକୁ ଅନୁରୋଧ। ଆପଣଙ୍କର ବିଶ୍ୱସ୍ତ, ନାମ କ, ସ୍ଥାନ ଖ, ଜିଲ୍ଲା ଗ, ବାମ ପଟେ ତାରିଖ ଏବଂ ସ୍ଥାନ ଖ ଲେଖିଲେ। ଏହା ଦଶମ ଶ୍ରେଣୀ CBSE ପିଲାଙ୍କ ପାଇଁ ଏବଂ ଅନ୍ୟ ପିଲାମାନେ ଯେଉଁମାନେ ଲେଖିବେ, ସେମାନେ ନାମ, ସ୍ଥାନ, ଜିଲ୍ଲା ଏସବୁ ଠିକ୍ ଭାବରେ ଲେଖିପାରିବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି କିଛି ଚାହୁଁଛନ୍ତି ଲେଖିଲେ, ତାପରେ ମଧ୍ୟ ଆମେ ଭିଡ଼ିଓ ନେଇ ଆସିବା। ପାଠପଢ଼ା ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ମଧ୍ୟ ଜଣାଅ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you.